ଏହି ଜୟନ୍ତୀ ଦିବସକେ ସାରା ଭାରତରେ ଆଦିବାସୀମାନେ ଆଦିବାସୀ ଗୌରବ ଦିବସ ବା ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରୁଛନ୍। କାରଣ ଭାରତ ସରକାର ଆଜିର ଦିବସକେ ନଭେମ୍ବର 15କେ ବିର୍ସା ମୁଣ୍ଡା ଜୟନ୍ତୀ, କ୍ରାନ୍ତିବୀର ବିର୍ସା ମୁଣ୍ଡା ଜୟନ୍ତୀ ଦିବସକେ ଜନଜାତୀୟ ଗୌରବ ଦିବସ ହିସାବରେ ଘୋଷଣା କରିଛନ୍। ଯେ ଆଜି ଆମେ ଆମର ଲକ୍ଷ ଲକ୍ଷ ଆଦିବାସୀ ନେତା ଯେନ୍ ଶହୀଦ ହେଇଛନ୍ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲର ସୁରକ୍ଷା ଲାଗି, ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ଲାଗି, ଆଦିବାସୀମାନଙ୍କର କଳା ସଂସ୍କୃତି, ଦେବାଦେବୀ ପୂଜା ପୀଠର ସୁରକ୍ଷା ଲାଗି ଆମର ଭାରତ ସରକାର ଆଦିବାସୀ ଗୌରବ ଦିବସ ପାଳନ କରି ଘୋଷଣା କରିଛନ୍। ଏଇ ଦିବସରେ ଆଜି ଆମେ ସବୁ ଆଦିବାସୀମାନେ ଧୁମଧାମରେ ପାଳନ କରୁଛୁଁ ଯେ ବିର୍ସା ମୁଣ୍ଡା ଜୟନ୍ତୀ, ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀ, କ୍ରାନ୍ତିବୀର ବିର୍ସା ମୁଣ୍ଡା ଜୟନ୍ତୀ। କ୍ରାନ୍ତିକାରୀ ନେତା, ଭାରତର ଆଦିବାସୀ ନେତା ଆଜି 15 ନଭେମ୍ବର 1875ରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଦିବାସୀମାନଙ୍କର ସୁରକ୍ଷା ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି, ଆଦିବାସୀମାନଙ୍କର ଶିକ୍ଷାର ବିକାଶ, ସଂସ୍କୃତିର ବିକାଶ, ଆଦିବାସୀମାନଙ୍କର ଜମି, ଜଙ୍ଗଲ, ଜଳ, ଜୀବଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲାଗି ସେ ଲଢ଼େଇ କରିଥିଲେ। ଇଂରେଜମାନଙ୍କର ସହିତ ଲଢ଼େଇ କରିଥିଲେ। ସବୁ ଏକଜୁଟ ଆଦିବାସୀମାନଙ୍କୁ ଏକଜୁଟ କରିପାରିଥିଲେ। ଆମର ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ମୁଣ୍ଡା, ହୋ, ଓରାମ, ସାନ୍ତାଲମାନଙ୍କୁ ଏକଜୁଟ କରିଥିଲେ ଏବଂ ଇଂରେଜ ବିରୁଦ୍ଧରେ ଉଲଗୁଲାନର ଡାକରା ଦେଇଥିଲେ, ଯଦ୍ୱାରା କି ଇଂରେଜମାନେ ଥରହର ହେଇଥିଲେ ଏବଂ ଆଦିବାସୀମାନଙ୍କର ଆନ୍ଦୋଳନରେ, ଆଦିବାସୀମାନଙ୍କର ପ୍ରତିବାଦରେ, ଆଦିବାସୀମାନଙ୍କର ଗରିଲା ଯୁଦ୍ଧରେ ଇଂରେଜମାନେ ବି ପରାସ୍ତ ହେଉଥିଲେ ଏବଂ ଆମର ଆଦିବାସୀମାନଙ୍କୁ ଏକଜୁଟ କରବାରେ ବିର୍ସା ମୁଣ୍ଡାଙ୍କର ମୁଖ୍ୟ ଭୂମିକା ଥିଲା। ତ ଆଜିର ଦିବସରେ ଆମର ଭଗବାନ ବିର୍ସା ମୁଣ୍ଡା, ଧରତୀ ଆବା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସିଧୁ କାହ୍ନୁ, ଆମର ରେଣ୍ଡୋ ମାଝୀ, ଆମର ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା, ବୀର ସୁରେନ୍ଦ୍ର ସାଏ, ଆମର ଐରି ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ, ମାଧୋ ସିଂ, ସବୁ ଲକ୍ଷ ଲକ୍ଷ ଆଦିବାସୀ ମାନଙ୍କର ବଳିଦାନ ଯେନ୍ ଥିଲା ଆଦିବାସୀମାନଙ୍କର ଏକତା ଅଖଣ୍ଡତା ରକ୍ଷା କରବାର୍ ଲାଗି, ଆଦିବାସୀମାନଙ୍କର ସ୍ୱାଧୀନତା ସ୍ୱତନ୍ତ୍ରତା ରକ୍ଷା କରବାର୍ ଲାଗି, ଆଦିବାସୀମାନଙ୍କର କଳା ସଂସ୍କୃତି ରକ୍ଷା କରବାର୍ ଲାଗି ସେଇ ଦିବସ ଆଜି। ତ ଆମର ପୂର୍ବପୁରୁଷମାନେ ଯେନ୍ମାନେ ଆଦିବାସୀମାନଙ୍କର ଲାଗି ବଳିଦାନ ଦେଇଥିଲେ, ଉଲଗୁଲାନ ଡାକରା ଦେଇଥିଲେ ଏବଂ ଯାହାର ଅବଦାନ ଫଳରେ ଆଜି ବି ଆଦିବାସୀ କଳା ସଂସ୍କୃତି ସୁରକ୍ଷିତ ଅଛି, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ସୁରକ୍ଷା ଅଛି, ଆଦିବାସୀମାନଙ୍କର ଜୀବନ ଜୀବିକା, ଜୀବଜନ୍ତୁ ସୁରକ୍ଷା ଅଛି, ଆଦିବାସୀମାନଙ୍କର ହକ୍ ଅଧିକାର ଭାରତର ସମ୍ବିଧାନରେ ବି ସୁରକ୍ଷିତ ହେଇକରି ଅଛି। ସେ ସୁରକ୍ଷା, ସେ ସବୁ ଅଧିକାରକେ ସୁରକ୍ଷା କରବାର୍ ଲାଗି ବିର୍ସା ମୁଣ୍ଡାଙ୍କର ଯେନ୍ ଅଧୁରା ସ୍ୱପ୍ନ ରହିଛେ, ମିଶନ ଭିଜନ ରହିଛେ, ଯାହା ଅଧାରେ ରହିଯାଇଛି, ଆମେ ବିର୍ସା ମୁଣ୍ଡାଙ୍କର ସେସବୁ ଜୀବନୀକେ, ବିର୍ସା ମୁଣ୍ଡାଙ୍କର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ କାମ କଲେ ବିର୍ସା ମୁଣ୍ଡାଙ୍କର ଯେନ୍ ଅଧୁରା ସ୍ୱପ୍ନ, ଅଧୁରା ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେବା ଏବଂ ଆଦିବାସୀମାନଙ୍କର ଭିତରେ ଏକତା, ଅଖଣ୍ଡତା, ସ୍ୱାଧୀନତା, ସ୍ୱତନ୍ତ୍ରତା ବଜାୟ ରହିବା ଏବଂ ଆଦିବାସୀମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ କ୍ଷେତ୍ରରେ ଏକଜୁଟ ହେଲେ ଆମେ ଆଦିବାସୀମାନଙ୍କର ବିକାଶ ହେବା। ଓଡ଼ିଶା ସରକାର ଯାହା ଯାହା ସ୍କିମ୍ ପ୍ରୋଜେକ୍ଟ କରିଛନ୍ ଆମ ଆଦିବାସୀମାନଙ୍କର ବିକାଶ ଲାଗି, ଆଦିବାସୀ ଉନ୍ନୟନ ଯୋଜନା କରିଛନ୍, ଏ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଯୋଜନା, ଆଦିବାସୀ ଏମ୍ପାୱାରମେଣ୍ଟ ଯୋଜନା, ଆଦିବାସୀମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ରିଜର୍ଭେସନ୍ ଆକ୍ଟ ଅଛି, ଆମର ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଓଏଲ୍ଆର୍ ଆକ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ରୁଲ୍ ଅଛି, ଏଟ୍ରୋସିଟି ଆକ୍ଟ ଅଛି। ତ ଆଦିବାସୀମାନଙ୍କର ସୁରକ୍ଷା ଲାଗି ଯାହା ଯାହା ସବୁ ବିଧି ବ୍ୟବସ୍ଥା ଅଛି, ଆଇନ କାନୁନ ଅଛି, ତାର ଲାଗି ଆମେ ଯେନ୍ ଉଲଗୁଲାନ ଦେଇଥିଲେ ବିର୍ସା ମୁଣ୍ଡା, ଆମେ ବି ସେ ଉଲଗୁଲାନରେ ଅନୁପ୍ରାଣିତ ହେଇକରି କାମ କଲେ ଆମର ବିର୍ସା ମୁଣ୍ଡାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୁରା ହେବା ଏବଂ ଆଦିବାସୀ ସମାଜ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରବା। ତ ଆଜିର ବିର୍ସା ମୁଣ୍ଡା ଜୟନ୍ତୀ, ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀ, ଧରତୀ ଆବ୍ବା ବିର୍ସା ମୁଣ୍ଡା ଜୟନ୍ତୀ, ମହାନ କ୍ରାନ୍ତିକାରୀ ବୀର ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ସମସ୍ତଙ୍କୁ ଆଜି ଆଦିବାସୀମାନଙ୍କୁ ଏ ଆହ୍ୱାନ ଯେ ସବୁ ଆଦିବାସୀ ଏକଜୁଟ ହେଇକରି ମଦ ଛାଡ଼ିକରି ଶିକ୍ଷା କ୍ଷେତ୍ରରେ ସମସ୍ତେ ଆଗକେ ଯାଇକରି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିକଶିତ ହେଲେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଏବଂ ଆମର ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ, ବିର୍ସା ମୁଣ୍ଡାଙ୍କର ସ୍ୱପ୍ନ ପୁରା ହେଇପାରିବ।